କେତେ କାଳରୁ ମହାପ୍ରଭୁ ନିଜର ଆଦି ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ବସିଛନ୍ତି। ଭକ୍ତଙ୍କ ବିନୋଦନ ପାଇଁ ସେ କେତେ ଲୀଳା ନ କରନ୍ତି। ବସନ୍ତ କାଳରେ ଉତ୍ସବ ପାଇଁ ଦୋଳଯାତ୍ରା ପାଳନ ହୁଏ। ଉତ୍କଳର ପୁରପଲ୍ଲୀରେ ଏହି ପର୍ବ ବହୁତ ଆନନ୍ଦ ସହକାରେ ପାଳନ ହୁଏ। ଏହି ପର୍ବ ଶ୍ରୀମନ୍ଦିରରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ଯାଏଁ ପାଳିତ ହୁଏ। ଆସନ୍ତୁ ଜାଣିବା ଫଗୁ ଦଶମୀର ନୀତିକାନ୍ତି ବିଷୟରେ। ଦଶମୀ ଦିନମାରଭ୍ୟ ଯାବତ୍ ପଞ୍ଚଦଶୀ ଭବେତ୍, ଫାଲ୍ଗୁନସ୍ୟ ସିତେ ପକ୍ଷେ ଫଲଗୁ ଯାତ୍ରା ହରେଦ୍ ଭବେତ୍। ଯାତ୍ରା ଭାଗବତର ଏହି ଶ୍ଲୋକ ଏହା କହିଥାଏ ଯେ ଫଗୁ ଦଶମୀ ଠାରୁ ପଞ୍ଚଦଶ ଦିବସ ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପାବନ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଏହି ପର୍ବ ପାଳିତ ହୁଏ। ତେଣୁ ଏହି ପର୍ବର ଆଦ୍ୟ ଦିବସ ଫଗୁ ଦଶମୀ ହିଁ ଅଟେ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁମାନଙ୍କ ତିନି ବାଡ଼ରେ ମଇଲମ ହୋଇ ନାଲି ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ଅଙ୍ଗାଭରଣ, ଓଢ଼ିଆଣୀ, ଆଡ଼କାନି, ତଡ଼ଗି ଓ ନଳିଭୁଜ ଇତ୍ୟାଦିରେ ଭୂଷିତ ହୋଇ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ନୀତି ବଢ଼ିଥାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ଅଥବା ପୁଷ୍ପାଳକ ସେବକଙ୍କ ହସ୍ତରେ ଦକ୍ଷିଣ ଘରକୁ ବିଜେ କରନ୍ତି। ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତତ୍ପରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ ସର୍ପାମଣୋହି କରାଯାଇଥାଏ। ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀଜୀଉମାନଙ୍କୁ ଚାଚେରୀ ଭୋଗ ହେବା ପରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ପୁଷ୍ପାଳକ ସେବକଙ୍କ ହସ୍ତରେ ସିଂହାସନକୁ ବିଜେ ହୁଅନ୍ତି। ଏଠାରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗର ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ପଞ୍ଚୋପଚାର ପୂଜା ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଭୋଗ ବଢ଼ିବା ପରେ ସୁଆର ବଡୁ ସେବକ ଉକ୍ତ ସ୍ଥାନରେ ପାଣି ପକାଇ ଧୋ ପଖାଳ କରନ୍ତି ଏବଂ ତାହାପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଘଣ୍ଟ, ଛତା ଏବଂ କାହାଳି ସହ ଚନ୍ଦନ ଓ ଫଗୁ ହସ୍ତରେ ଆଣି ସିଂହାସନସ୍ଥ ମହାପ୍ରଭୁମାନଙ୍କ ତିନି ବାଡ଼ରେ ଲାଗି ଏବଂ ବନ୍ଦାପନା କରନ୍ତି। ତାହାପରେ ସିଂହାସନ ତଳକୁ ଓହ୍ଲାଇ ଆସନ୍ତି। ଏହି ସମୟରେ ମୁଦିରସ୍ତ ସେବକ ସିଂହାସନ ତଳେ ରହି ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରନ୍ତି। ଏହି ଝିମିରି ଫଗୁରେ ପାଲୁଅ, ଶତାବରୀ, ଅଙ୍କରାନ୍ତି, ମୁଥା ଓ ସିନ୍ଦୁର ମିଶ୍ରିତ ହୋଇଥାଏ। ତାହାପରେ ପ୍ରସାଦ ଲାଗି ଓ ଆଲଟ ଚାମର ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଦୋଳଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ପୁଷ୍ପାଳକ ସେବକମାନେ ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାରସ୍ଥ ଲଣ୍ଡାବର୍ତ୍ତ ଉପରେ ଉପବିଷ୍ଟ ହୁଅନ୍ତି। ସେଠାରେ ମୁଦିରସ୍ତଙ୍କ ଦ୍ୱାରା ପୁନର୍ବାର ଫଗୁ ଓ ଚନ୍ଦନର ପ୍ରସାଦ ଲାଗି ହୋଇ ବନ୍ଦାପନା ହୁଏ ଏବଂ ଆଲଟ ଚାମର ନୀତି ସମ୍ପାଦନ କରାହୁଏ। ତିନି ଠାକୁରଙ୍କ ପ୍ରଭା ଉପରେ ବିଧି ଅନୁଯାୟୀ ଫଗୁ ପକାଯିବା ପରେ ମହାଜନ ସେବକମାନେ ଉକ୍ତ ପ୍ରତିମାମାନଙ୍କୁ ବିଜେ କରାଇ ଶ୍ରୀମନ୍ଦିର ଭିତର ବେଢ଼ାରେ ବଟବୃକ୍ଷ ତଳେ ଥିବା ସୁସଜ୍ଜିତ ବିମାନରେ ବିଜେ କରାଇଥାନ୍ତି। ତାହାପରେ ବିମାନ ବଡୁ ସେବକମାନେ ଘଣ୍ଟ, ଛତା ଏବଂ କାହାଳି ସହିତ ବିମାନକୁ ସିଂହଦ୍ୱାରଠାରୁ ନେଇକି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ବିଜେ ହେବା ପରେ ପ୍ରଭୁଙ୍କୁ ଫଗୁ ଅଞ୍ଜଳି ଲାଗି ହୁଏ ଏବଂ ତାହାପରେ ଜଉଡାବ କର୍ମ ଏବଂ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପନ୍ନ ହୁଏ। ସେଠାରେ ବନ୍ଦାପନା, ଆଲଟ, ଚାମର ଓ ପନ୍ତି ଭୋଗ ବଢ଼ିଥାଏ। ତାହାପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପ୍ରକାର ରୀତି ଦଶମୀ ତିଥି ଠାରୁ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁମାନଙ୍କର ଏହି ରୀତି ଚାଲିଥାଏ। ଚତୁର୍ଦ୍ଦଶୀ ଦିନ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ ଏବଂ ପୂର୍ଣ୍ଣିମା ଦିନ ଦୋଳବେଦୀଠାରେ ଦୋଳଗୋବିନ୍ଦ ବିଜେ କରିଥାନ୍ତି।